ହଁ, ଆମର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେଠି ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସକ ରାସନ ସାମଗ୍ରୀ ପ୍ରଦାନ କଲୁ। ନିହାତି ଭାବରେ ଇଏ ତ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରି ଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ। ଯେତେକ ଯେଉଁ ଟୋଟାଲ ଓଡ଼ିଶାରେ ଯେଉଁ ଜାଗାରେ ଖବର ଆମ ପାଖରେ ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ, ସେ ଜାଗାରେ ସହଯୋଗର ହାତ ବଢ଼େଇବୁ।
ସବୁ ଯାକ ଦେବେ।
ଫାଉଣ୍ଡେସନ ମେମ୍ବର ଆମେ ଅଛୁ 50-60, କିନ୍ତୁ ଆକ୍ଟିଭ ମେମ୍ବର 10-12 ଜଣ ମାତ୍ର। ଆଉ ଯେଉଁମାନେ ଅଛନ୍ତି ସବୁ ନାମକୁ ମାତ୍ର। ଆଉ ଆମେ ଯେଉଁ 10-12 ଜଣ ଆକ୍ଟିଭ ମେମ୍ବର ଅଛୁ, ସେଇମାନେ ହିଁ ଫିଲ୍ଡ ଉପରେ କାମ କରୁ। ସେ ପୁଅମାନଙ୍କୁ କହିବୁ, ତାଙ୍କୁ ତ ଫାଷ୍ଟ ଆଗ ମାନେ ଧନ୍ୟବାଦ ଜଣାଇବୁ, ଯାହା ହଉ ସେଇଭଳିଆ ପିଲାମାନେ ଜନ୍ମ କରି ମାଆ ମାନେ ତାଙ୍କୁ ଜନ୍ମ କଲେ, ଆଉ ସେମାନେ ତାଙ୍କର ମା ବାପାମାନଙ୍କୁ ବଡ଼ ମଣିଷ ହେଲା ପରେ ତାଙ୍କୁ ଧୋକା ଦେଇ ଦେଉଛନ୍ତି। ଆଉ କ'ଣ ତାକୁ କହିବୁ ଆଜ୍ଞା? ତାଠୁ ବଡ଼ ୱାର୍ଡ଼ କ'ଣ ଅଛି ଯେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି? ନିହାତି ନିହାତି, ଯଦି ଆମେ ଆମର ଏଇଭଳି କାର୍ଯ୍ୟ ଜାରି ରହିବ, ଆମେ ବି କିଛି ଲୋକଙ୍କୁ, ସେଇଭଳିଆ ଲୋକଙ୍କୁ ସହଯୋଗର ହାତ ବଢ଼େଇବୁ ନିହାତି ଭାବରେ।
ଏଇଠି ପହଞ୍ଚିଛି ଯେ ମୋତେ ଡାକିଲା ଦେଇ, ଆସ ମୋ ଝିଅ। ମୋର ଘଟଣା ଘଟିଛି ଯେ ଆମର କଳି ଝଗଡ଼ା ହେଇକରି ପଳେଇ ଆସିଛି। ଆଉ ରାଗରେ ମୁଁ ଘରକୁ ଡାକିଲେ ଯିବି, ନହେଲେ ଏଇଠି ରହିବି। ଆଉ ବର୍ଷ ସାରା ମୋ ପିଲାକୁ ବଢ଼େଇବି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା?
ହଁ, ସ୍ୱାମୀ ସ୍ତ୍ରୀ ବି। ବାପା ମୋତେ ଡାକୁଛି, ବାପା ଭଲ ପାଆନ୍ତି, ମା ମୋତେ କିଛି କହିଲାନି। ମା ମୋତେ ନା, ନିଜ ମା ବି।
ନିଜ ମା ନା ଶାଶୁ ଶ୍ୱଶୁର?
ମୋ ଶାଶୁ ତ ସିଏ ବହୁତ ଖେଣ୍ଟିଟା, ରହିପାରିଲିନି। ଶାଶୁ ଘରୁ ଛାଡ଼ି ଆସିଛି, ବାପ ଘରେ ଥିଲି। ସେମାନେ ବି ଜାଣିଛନ୍ତି ପିଲା ଅଛି ବୋଲି ପେଟରେ। ମୁଁ ସେତେବେଳେ ଆସିଲି, ଏଠି ରହିଲି। ଆଉ ସେଇଠୁ ଭଲ ମନ୍ଦ ଏଇଠି ଆଉ ପାଉଛି ସୁଖ ଆଉ
ଯେତେବେଳେ ଆସିଲେ ପିଲା ସେତେବେଳେ କେତେ ମାସ
ହେଇନଥିଲା? ସେ ଏଠିନି ହେଇକରି ମୋତେ ମେଡ଼ିକାଲ ନେଇଗଲା, କଟକ ମେଡ଼ିକାଲ। ଏଠିନି ହେଲା ଆଉ ମାସେ ହେଇଛି, ଆଉ ବେଶୀ ବର୍ଷ ହେଇନି ପିଲାଠୁ। ଆଉ ବଡ଼ ହେବା ପାଇଁ ପର୍ଯ୍ୟନ୍ତ ଇଏ ପାଠ ପଢ଼ିବ ହେଲେ କହୁଛି ବଢ଼େଇବି, ଆଉ ମୁଁ ଏଇଠି ଥିବ ହେଲେ ପାଖରେ ମୋ ଝିଅ ଭଳିଆ ରହିବ, ଆଉ ପୁଅକୁ ବି ଦେଖିବୁ, ପଇସା ପତ୍ର ରଖିଦେବି ତୋ ନାଁରେ ବି କହିଲା। ପୁଅକୁ ପାଠ ଭଲରେ ପଢ଼େଇବ, ଆଉ ଆଶ୍ରମ କରିଛି ଏଇଠି ନି, ଆଉ କୁଆଡ଼େ ଯିବାର ନାହିଁ କହିଲା। ଆଉ ଘର ଲୋକ ଯଦି ଆସିବେ, ମୋତେ ନେଇଯିବେ ହେଲେ ମୁଁ ଯିବି। ଆଉ ହଁ, ମୁଁ ଫୋନ୍ କରିଥିଲି, ସବୁଆଡ଼େ ଜଣେଇଛନ୍ତି ସମୟ।
ସ୍ୱାମୀ କଥା ହେଉଛନ୍ତି କି ଆପଣଙ୍କ ସହିତ?
ହଁ, କଥା ହେଉଛନ୍ତି। ସିଏ କହିଲା ଯେ ମୁଁ ରାଗରେ କହିଲା ଯେ ମୋ ସ୍ତ୍ରୀ ନୁହଁ, ତୁ କାହା ସ୍ତ୍ରୀ କାଁ ମୁଁ ଜାଣିନି, ମୁଁ ଆଉ ଗୋଟେ ବାହା ହେଇଛି, ଆଉ ତୁ ମୋ ନିଜ ସ୍ତ୍ରୀ ନୁହଁ, ସେମିତି କହିଲା। ହଉ ଠିକ୍ ଅଛି, ବେଳେ ଆସିବ, ମୋ ଛୁଆମାନେ ଅଛନ୍ତି ତିନିଟା, ସେମାନେ କହିବେ। ଆଉ କୋର୍ଟରେ କେମିତି ଫାଇଲ୍ ତ ଏପଟ ଦିଆହେଇଛି ନା ସବୁ, ମୋର ଖାଇବା ପିଇବା ବୁଝିଲାନି ମୋ ସ୍ୱାମୀ, ତୋଳି ଦେଇଛି ବୋଲି ସବୁ ଦିଆହେଇଛି। ଆଉ ସେଇଠୁ କେସ୍ କଲିନି, ସେଥିପାଇଁ ମୁଁ କହିଲି ପିଲାମାନେ ଅଛନ୍ତି, ଆଉ ମୋ ପିଲାମାନଙ୍କୁ ଦୟା ଲାଗିଲା, ସେଥିପାଇଁ ମୁଁ କେସ୍ କରିନି।